ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ତିନିଟିକିଆ ଟି20 ସିରିଜ୍। ଦିନ 12ଟାରେ ୱେଲିଂଟନରେ ହେବ ଲଢ଼େଇ। ଏଥିପାଇଁ ଝାଳବୁହା ଅଭ୍ୟାସ କରିଛନ୍ତି ଉଭୟ ଦଳ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ପ୍ରଥମ ମ୍ୟାଚ୍ ଜିତି ଘରୋଇ ଟିମ୍ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିବ। ସେହିପରି ଘରୋଇ ମାଟିରେ ଦମ୍ ଦେଖାଇବାକୁ କିୱି ଟିମ୍ର ଲକ୍ଷ୍ୟ। ସିରିଜ୍ରେ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି ଭାରତ। ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟରେ ଆୟାରଲାଣ୍ଡ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ୟାପ୍ଟେନସିପ୍ ଭାର ସମ୍ଭାଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ଖେଳିଲେ ଭବିଷ୍ୟତରେ ହାର୍ଦ୍ଦିକଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଇଣ୍ଡିଆ ସ୍କ୍ୱାଡ୍ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟ୍ୟର, ଦୀପକ ହୁଡ୍ଡା, ୱାଶିଂଟନ ସୁନ୍ଦର, ରିଷଭ ପନ୍ତ, ଇଶାନ କିଶନ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଓ ଉମରାନ ମଲିକ। ଟି20 ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେଇଥିଲେ ଭାରତ ଓ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପାକିସ୍ତାନଠାରୁ ଓ ଭାରତ ପ୍ରତିପକ୍ଷ ଇଂଲଣ୍ଡଠାରୁ ହାରି ବିଶ୍ୱକପ୍ ଅଭିଯାନ ଶେଷ କରିଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ତିନିଟିକିଆ ଟି20 ସିରିଜ୍ ଆରମ୍ଭ ହେବାକୁ ଯାଉଛି ଏବଂ କ୍ୟାପ୍ଟେନସିପ୍ର ଭାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିଛି ଏବଂ ଅନେକ ବରିଷ୍ଠ ଖେଳାଳିଙ୍କୁ ଭାରତ ବିଶ୍ରାମ ଦେଇଛି ଏବଂ ଏଇ ୟଙ୍ଗ ଟିମ୍ ଠାରୁ ଅନେକ କିଛି ଆଶା କରାଯାଉଛି। ଶ୍ରୀଯୁକ୍ତ ସ୍ୱାଇଁ, ଦମଦାର ଖେଳ ପ୍ରଦର୍ଶନ କରିବେ?
ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା ମୁଁ କହିବି। ଆମେ ବିଶ୍ୱକପ୍ର ଅପସେଟ୍ ପରେ, ସେମିଫାଇନାଲ ବିଦାୟ ନେଲା ପରେ ଆଉ ଏକ ନୂଆ ସିରିଜ କରୁଛେ ଆମେ। ଟ୍ୱେଣ୍ଟି ଟ୍ୱେଣ୍ଟି ତ ନିଶ୍ଚିତ ସବୁବେଳେ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଥାଏ, କିନ୍ତୁ ଏ ସିରିଜ ଏକକାଳୀନ ଆମେ ଅନେକ ଯୁବ ଖେଳାଳିଙ୍କୁ ଏକାଠି ଫର୍ମାଟରେ ଖେଳିବା, ଯାହା ଆମର କୋଚ୍ ଲକ୍ଷ୍ମଣ ସୂଚନା ଦେଇଛନ୍ତି ଯେ ଆମେ ପୁଣି ସେଇ ଆକ୍ରମଣାତ୍ମକ ଖେଳକୁ ଜାରି ରଖିବୁ ଏବଂ କେବଳ ଟ୍ୱେଣ୍ଟି ଟ୍ୱେଣ୍ଟି ସ୍ପେଶାଲିଷ୍ଟ ମାନଙ୍କୁ ହିଁ ଆମେ ଭବିଷ୍ୟତରେ କଣ, ଏଇ ସିରିଜରେ କଣ, ଆମେ ପୁରା ସବୁବେଳେ ଗୁରୁତ୍ୱ ଦେବୁ ଏବଂ ସେଇ ଖେଳ ଜାରି ରଖିବା ଯୋଜନା ଅଛି।
ଏବଂ ସେଥିପାଇଁ ଯଦି ଭଲ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ ଏବଂ ଏଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପକୁ ମଧ୍ୟ ଦେଖାଯିବ, ଯଦି ସେ ଭଲ ଖେଳୁଛନ୍ତି ଏବଂ ଭଲ କ୍ୟାପ୍ଟେନସିପ୍ ସେ କରୁଛନ୍ତି, ଭବିଷ୍ୟତରେ ବଡ଼ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିପାରେ।
ନିଶ୍ଚିତ ଭାବରେ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଉଭା ହେଇଛନ୍ତି ଏବଂ ତାଙ୍କ ସପକ୍ଷରେ ମଧ୍ୟ ବହୁତ କ୍ରିକେଟ ବିଶାରଦ ମାନେ ସ୍ୱର ଉଠେଇଛନ୍ତି। କିନ୍ତୁ ଆଇପିଏଲ, ବିଶେଷ କରି ଗତ ଆଇପିଏଲ ସିଜନରେ ଯେତେବେଳେ ବିଜେତା ହେବା ପରେ ନିଜକୁ ପ୍ରମାଣିତ କରିସାରିଛନ୍ତି ଯେ ଅଧିନାୟକ ଭାବରେ ତାଙ୍କ ପାଖରେ ସଫଳତା ଅର୍ଜନ କରିବାର ଗୋଟେ ଦକ୍ଷତା ଅଛି ଏବଂ କୌଶଳ ଅଛି। ସେ ଯେଭଳି ଭାବେ ତାଙ୍କ ଦଳକୁ ନେଇକି ଜିତିଥିଲେ, ଏକ ନୂଆ ଦଳକୁ ନେଇକି ପ୍ରଥମ ସିଜନରେ ଚାମ୍ପିୟନ ହେବା ଛୋଟ କଥା ନଥିଲା। ଯେଭଳି ଖେଳାଳିମାନଙ୍କୁ ଏକାଠି କରିଥିଲେ, ଦଳକୁ ଖେଳେଇଥିଲେ, ଯେଭଳି କୌଶଳ ଯୋଜନା କରିଥିଲେ, ତାହା ମଧ୍ୟ ଫଳପ୍ରଦ ହେଇଥିଲା। ନିଜେ ମଧ୍ୟ ଲିଡ୍ କରୁଥିଲେ, ୱିକେଟରେ କୁହନ୍ତୁ, ରନରେ କୁହନ୍ତୁ, ସବୁବେଳେ ଏକ୍ଜାମ୍ପଲ ସେଟ୍ କରୁଥିଲେ ଏବଂ କ୍ୟାପ୍ଟେନ ଭାବେ ତାହା ମଧ୍ୟ ହେଇପାରିବ। ଏ ସିରିଜ ମଧ୍ୟ ତାଙ୍କ ପାଇଁ ସେମିତି ଏକ ଏବଂ ଆଉ କହିବି ବଡ଼ କଥା, ନ୍ୟୁଜିଲାଣ୍ଡ କଣ୍ଡିସନରେ ଖେଳିବା ସବୁବେଳେ ଚ୍ୟାଲେଞ୍ଜ ହେଇଥାଏ। ଯଦିଓ ଆମେ ଗତ ଥର ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ 5-0ରେ ଜିତିଥିଲେ ଆମେ, ସେସବୁ ଅତୀତ କଥା। ବର୍ତ୍ତମାନର ପ୍ରଦର୍ଶନ ଏବଂ ଏଇ ଭାରତୀୟ ଯୁବ ଖେଳାଳି ମାନଙ୍କ, ଇଶାନ କିଶନଙ୍କ କଥା, ରିଷଭ ପନ୍ତଙ୍କ କଥା ଏବଂ ଶୁଭମନ ଗିଲ୍ କଥା, ଶ୍ରେୟସ ଆୟର, ଯୋଉ ପରବର୍ତ୍ତୀ ପିଢି ଯୋଉମାନଙ୍କୁ ନେଇକି ଭାରତୀୟ କ୍ରିକେଟ ଭବିଷ୍ୟତ କଥା ଚିନ୍ତା କରାଯାଉଛି, ବିଚାର କରାଯାଉଛି, ସେମାନେ ହିଁ ଉପରେ ବଡ ଗୁରୁତ୍ୱପୂର୍ଣ୍ଣ ରହିବ। କିଭଳି କଣ୍ଡିସନରେ କିଭଳି ଖେଳୁଛନ୍ତି ଏଇ ଦ୍ୱିପାକ୍ଷିକ ସିରିଜ। ଯଦିଓ ଦ୍ୱିପାକ୍ଷିକ ସିରିଜରେ ସବୁବେଳେ ଭାରତ ଭଲ ଖେଳୁଥାଏ ଏବଂ ବଡ ପ୍ରତିଯୋଗିତା ଭଳିଆ ପ୍ରତିଯୋଗିତା ଭଲ କରୁନାହାନ୍ତି, ଗୋଟେ ଦୋଷ ଲାଗିଲାଣି, ଚୋକରର ଦୋଷ ମଧ୍ୟ ଲାଗିଲାଣି ଦକ୍ଷିଣ ଆଫ୍ରିକା ଭଳି।
ତେବେ କିୱି ଟିମ୍ ନିଜ ମାଟିରେ ଦମ ଦେଖାଇବ ଏବଂ ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଥିବ, ତ କୋଉଠି ନା କୋଉଠି ସେମାନଙ୍କ ମାଟିରେ ସେମାନଙ୍କୁ ମାତ ଦେବା ଇଏ ବଡ଼ ଚ୍ୟାଲେଞ୍ଜ ରହିଛି ଟିମ୍ ଇଣ୍ଡିଆ ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ।
ନ୍ୟୁଜିଲାଣ୍ଡ ସବୁବେଳେ ଏକମାତ୍ର ସଫଳ ଦଳ। ଯେମିତି ଆମେ ଦେଖିଲେ ଇଂଲଣ୍ଡ ବିଗତ 4-5 ବର୍ଷ ଯେଭଳି ଗଢି ଉଠିଛି, ନ୍ୟୁଜିଲାଣ୍ଡ ମଧ୍ୟ ସେମିତି ଏକ ଦଳ ଯିଏ ଅଧିକାଂଶ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ କରିଆସିଛି। 2015ଠୁ ଆରମ୍ଭ କରିକି ଦିନିକିଆ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ସେମିଫାଇନାଲ, ଫାଇନାଲ, ସେମିଫାଇନାଲ ଏ ଦଳ ଯାଇଛି। ଭାଗ୍ୟ ଉଦୟ ହେଇନି ଟ୍ରଫି ଧରିବାର, କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ବଡ ପ୍ରତିଯୋଗିତାରେ ନିୟମିତ ଭାବେ ଭଲ କରିଆସୁଥିବା ଦଳ ଭିତରେ ନ୍ୟୁଜିଲାଣ୍ଡ ଅନ୍ୟତମ ଏବଂ ନିଜ ଘରୋଇ ପରିବେଶରେ ଖେଳିବ ଏବଂ ପୁରା ଦଳ ମଧ୍ୟ ତାଙ୍କର ଯୋଉ ଦଳ ବିଶ୍ୱକପ୍ ଖେଳିଥିଲା, ପାଖାପାଖି ସେଇ ଦଳ ପୁରା ଏ ସିରିଜ ମଧ୍ୟ ଖେଳିବ। କିନ୍ତୁ ଭାରତ ଅନ୍ୟ ପାଖରେ ସେୟା ନାହିଁ। କିଛି ଯୁବ ଖେଳାଳି ଅଛନ୍ତି, କିଛି ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି। ତଥାପି ଭାରତ ପାଖରେ ଯେତିକି ବେଞ୍ଚ ଷ୍ଟ୍ରେନ୍ଥ ଅଛି, ମୁଁ କହିବି ନ୍ୟୁଜିଲାଣ୍ଡ ମଧ୍ୟ ଟକ୍କର ଦେଇପାରିବେ ଏବଂ ଗୁରୁତ୍ୱ ଯେତିକି ସିରିଜ ଜିତିବା ହାରିବା ଯେତିକି ଗୁରୁତ୍ୱ ନୁହଁ, ମୁଁ କହିବି କିଭଳି ଆପ୍ରୋଚରେ ଖେଳୁଛନ୍ତି ଏବଂ କେବେ ଭବିଷ୍ୟତକୁ ଦେଖୁଛନ୍ତି। ବିଶ୍ୱକପ୍ ପରବର୍ତ୍ତୀ ସମୟରେ ଯୋଉ ଆଶା ଥାଏ, ଦଳ କିଭଳି ପୁଣି ପରବର୍ତ୍ତୀ ଯୋଜନା କରି ଖେଳୁଛି, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ, ତାଙ୍କ ନେତୃତ୍ୱର କଥା ଏବଂ ଯୁବ ଖେଳାଳିମାନଙ୍କର କୋଉ ଆପ୍ରୋଚରେ ଖେଳୁଛନ୍ତି ସେଟା ଗୁରୁତ୍ୱପୂର୍ଣ୍ଣ ହବ କହିବି। ଆମ ପାଖରେ ଯୁବ ଖେଳାଳି ଭାବରେ ମହମ୍ମଦ ସାମିଙ୍କ କଥା ଭୁଲିକିରି ଆମେ ମହମ୍ମଦ ସିରାଜ କଥା, ଶାର୍ଦୁଲ ଠାକୁରଙ୍କ କଥା କି ଉମରାନ ମଲ୍ଲିକଙ୍କ କଥା ଆମେ ଚିନ୍ତା କରୁଛେ। ସେଇଭଳି ସମୟରେ ମଧ୍ୟ ବ୍ୟାଟ୍ସମ୍ୟାନ ଭାବେ ଆମେ ଦେଖିବା, କେବଳ ଏଠି କହିବି ସୂର୍ଯ୍ୟକୁମାର ଯାଦବ ଯଦି ଲିଡ୍ କରୁଛନ୍ତି ରନରେ ପୁଣି, ତାହେଲେ ଶୁଭମନ ଗିଲ୍ କଥା କୁହନ୍ତୁ, ଋଷଭ ପନ୍ତଙ୍କ କଥା କୁହନ୍ତୁ ଏବଂ ଈଶାନ କିଶନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଏ ସିରିଜରେ କହିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
हार्दिक सर बहुत अच्छा करेंगे और जैसे कि इन्होंने आईपीएल में गुजरात टाइटंस के साथ अच्छा किया है, वैसे मुझे पूरी उम्मीद है कि टीम इंडिया को भी वो ऐसे ही आगे लेके जाएंगे। वो बहुत ही डायनेमिक, यंग और कूल कप्तान है और मुझे पूरी उम्मीद है कि वो बहुत अच्छा टीम के साथ करेंगे।
हार्दिक पांड्या से मुझे बहुत उम्मीद है और जिस तरह से उन्होंने गुजरात टीम को आगे लेके गई है, तो मैं उम्मीद करता हूँ इसी तरह से अपने यंग टीम को आगे लेके चलेंगे। हमें थोड़ा अपने सीनियर खिलाड़ियों की कमी महसूस होगी, लेकिन हमारे पास जो अभी बल्लेबाज है, जो यंग बल्लेबाज है, वो उनसे भी अच्छा करने की कोशिश करेंगे और हमें पूरी उम्मीद कि हमें सफलता मिलेगी इसमें।
No, it's a good move to give Hardik Pandya as a captaincy because it's a fresh start after the World Cup and he knows better game. He's having the experience, so he's going to build the team for the next World Cup. And it's a fresh start, but he's having that capability to do well because he's having experience in taking Gujarat Titans to the home, right, in the last IPL. So he has a good experience. So it's going to be beneficial for us.
हम ये कह रहे हैं कि बस we are looking for the team of the future और जो भी वर्ल्ड कप T20 में हो गया, उसको पीछे रख के नई टीम बिल्ड करें and this is the team which we are looking forward and we are very sure आज अगर बारिश ना हो, जो कि एक फोरकास्ट है, तो I think we'll get a fantastic match.